Welcome everybody. ପୂର୍ବ ଭିଡ଼ିଓଟା ପଢ଼ିଥିଲେ ଆମେ ଇତିହାସ ଚାପ୍ଟରର ପ୍ରଥମ ଅଧ୍ୟାୟର ପ୍ରଥମ ପାର୍ଟ। ଆଜି ପଢ଼ିବା, ଆଜି ସେକେଣ୍ଡ ପାର୍ଟ ବା ଦ୍ୱିତୀୟ ପାର୍ଟ ପଢ଼ିବା, ରାଇଟ୍? ଓକେ। ତୁର୍କମାନଙ୍କର ଆକ୍ରମଣ। ଦଶମ ଶତାବ୍ଦୀରେ ଭାରତ ରାଜନୈତିକ ଅବସ୍ଥା ପୁରା ଅସ୍ଥିର ଥିଲା। ତ ସେତେବେଳେ ବିଭିନ୍ନ ରାଜବଂଶ ରାଜାମାନେ ପରସ୍ପର ମଧ୍ୟରେ ଯୁଦ୍ଧ ଏବଂ କଳହରେ ଲିପ୍ତ ଥିଲେ। ଏହାର ସୁଯୋଗ ନେଇ ଉତ୍ତର ପଶ୍ଚିମ ତୁର୍କମାନେ ଭାରତ ଆକ୍ରମଣ କରିଥିଲେ। ଜାଣିପାରିଲ କାରଣ ଭାରତକୁ କାହିଁକି ଆକ୍ରମଣ କରିଥିଲେ ନା, ଭାରତରେ ସେତେବେଳେ ଯେଉଁ ରାଜାମାନେ ଥିଲେ ସେମାନଙ୍କ ମଧ୍ୟରେ ଯୁଦ୍ଧ ଲାଗି ରହୁଥିଲା, କଳହ ଲାଗି ରହୁଥିଲା। ତ ତନ୍ମଧ୍ୟରେ ପ୍ରଥମ ଥିଲେ ଗଜନୀର ସୁଲତାନ ମାମୁଦ। ତ ତୁର୍କମାନେ ଆସିଥିଲେ, ତାଙ୍କ ତନ୍ମଧ୍ୟରେ ଥିଲେ ଗଜନୀର ସୁଲତାନ ମାମୁଦ, ଯିଏକି ତାଙ୍କ ଫଟୋ ଦେଖୁଛ ଏଇଠି। ସେ ଆସିଥିଲେ, ଭାରତ ଆକ୍ରମଣ କରିଥିଲେ। ତ ମାମୁଦ ଗଜନୀଙ୍କର ଭାରତ ଆକ୍ରମଣ କ'ଣ? ଦଶମ ଶତାବ୍ଦୀର ଆଫଗାନିସ୍ତାନରେ ଆଲିଫତଗିନ୍ ବା ଆଲଫତଗିନ୍ ଗଜନୀ ନାମକ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ। ଠିକ୍ ଅଛି। ତ 977 ଖ୍ରୀଷ୍ଟାବ୍ଦରେ ସାବୁକ୍ତଗନ ଏହାର ଶାସନକର୍ତ୍ତା ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ପରେ ସୁଲତାନ ମାମୁଦ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତ ପ୍ରଶ୍ନ ପଡ଼ିବ, ସୁଲତାନ ମାମୁଦ କେବେ ସିଂହାସନ ଆରୋହଣ କରିଥିଲେ? ତ ଆନ୍ସର ହେବ 997। କେବେ ହେବ? ମନେ ରଖ, 957 ଖ୍ରୀଷ୍ଟାବ୍ଦରେ। ତ ଗଜନୀକୁ ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ। ମଧ୍ୟ ଏସିଆ ଜୟ କରି ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିବା ତାଙ୍କର କଳ୍ପନା ମନରେ ଉଙ୍କି ମାରିଥିଲା। ସେଥିପାଇଁ ସେ ଏକ ବିରାଟ ସୈନ୍ୟବାହିନୀ ଗଠନ କରିଥିଲେ। ଆଉ ଭାରତର ଧନରତ୍ନ ତାଙ୍କୁ ପ୍ରଲୋଭିତ କରିଥିଲା। ସେ 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଥର ଭାରତ ଆକ୍ରମଣ କରିଥିଲେ। ମନେ ରଖିବ, ସେ କେତେ ଥର ଭାରତ ଆକ୍ରମଣ କରିଥିଲେ ନା 17 ଥର ଆକ୍ରମଣ କରିଥିଲେ। କେତେ ବର୍ଷ ମଧ୍ୟରେ? 1000ରୁ 1007, ମାନେ 27 ବର୍ଷ ମଧ୍ୟରେ ସେ 17 ଥର ଭାରତ ଆକ୍ରମଣ କରିଥିଲେ। ମାମୁଦ ପଞ୍ଜାବ, ମୁଲତାନ, ଥାନେଶ୍ୱର ଆଦି ଅଧିକାର କରି ନିଜ ବୀରତ୍ୱର ପରିଚୟ ପ୍ରଦାନ କରିଥିଲେ। ତ ସେ ପଞ୍ଜାବକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। 1025 ଖ୍ରୀଷ୍ଟାବ୍ଦରେ ମାମୁଦ ଗୁଜୁରାଟର ପ୍ରସିଦ୍ଧ ସୋମନାଥ ମନ୍ଦିର, ପିଲାମାନେ ମନେ ରଖିବ, ପ୍ରସିଦ୍ଧ ସୋମନାଥ ମନ୍ଦିର ଗୁଜୁରାଟରେ ଅବସ୍ଥିତ, ତାକୁ ସେ ମଧ୍ୟ ଲୁଣ୍ଠନ କରିକି ବୌଦ୍ଧ ରତ୍ନ ଗଜନୀକୁ ନେଇଯାଇଥିଲେ, ଭାରତରୁ ଗଜନୀକୁ ନେଇଯାଇଥିଲେ। ହିନ୍ଦୁ ମନ୍ଦିର ଧ୍ୱଂସ ଏବଂ ଲୁଣ୍ଠନ କରି ଇସଲାମ ଧର୍ମର ଗୌରବ ରକ୍ଷା କରିବା ପାଇଁ ସେ ସର୍ବଦା ଚେଷ୍ଟିତ ଥିଲେ। 1030 ଖ୍ରୀଷ୍ଟାବ୍ଦରେ ସୁଲତାନ ମାମୁଦ ମୃତ୍ୟୁବରଣ କରିଥିଲେ। 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ, 1030ରେ ମୃତ୍ୟୁବରଣ କରିଥିଲେ ଏବଂ 17 ଥର ଭାରତ ଆକ୍ରମଣ କରିଥିଲେ। ମନେ ରଖିବେ, ସେ ସମଗ୍ର ଉତ୍ତର ଭାରତ ଓ ଆକ୍ରମଣକାରୀ ଏବଂ ଲୁଣ୍ଠନକାରୀ କବଳରୁ ମୁକ୍ତ ହେଲା। ମାମୁଦ କିନ୍ତୁ ଗଜନୀକୁ ବହୁ ଉନ୍ନତ ସାଧନ କରିଥିଲେ, ବହୁ ଉନ୍ନତି ସାଧନ କରିଥିଲେ। ସେଠାରେ ଏକ ବିରାଟ ପାଠାଗାର ବା ଲାଇବ୍ରେରୀ ଏବଂ ସୁନ୍ଦର ମସଜିଦ ନିର୍ମାଣ କରିଥିଲେ। ମାମୁଦ ତାଙ୍କ ଦରବାରରେ ବହୁ ଜ୍ଞାନୀ ଏବଂ ଗୁଣୀମାନଙ୍କୁ ସ୍ଥାନ ଦେଇଥିଲେ। ମାମୁଦ ତାଙ୍କ ଦରବାରରେ ବହୁ ଜ୍ଞାନୀ ଓ ଗୁଣୀମାନଙ୍କୁ ସ୍ଥାନ ଦେଇଥିଲେ। ସେମାନଙ୍କ ମଧ୍ୟରେ ପ୍ରସିଦ୍ଧ ଥିଲେ ପାର୍ସିକ କବି ଫିରଦୌସି। ପାର୍ସୀ କବି କିଏ ଥିଲେ? ଫିରଦୌସି। ସେ କ'ଣ ଲେଖିଥିଲେ? ପାର୍ସିକ କବି ଫିରଦୌସି ପ୍ରସିଦ୍ଧ ଥିଲେ। ସେ ଶାହାନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରିଥିଲେ ଆଉ ଜନମାନଙ୍କରେ ଅମର ହୋଇ ରହିଛନ୍ତି। ଶାହାନାମା କିଏ? ଫିରଦୌସି ଲେଖିଥିଲେ। ମାମୁଦ ଆଲବେରୁନି ନାମକ ଜଣେ ବିଦ୍ୱାନ ବ୍ୟକ୍ତିଙ୍କୁ ଭାରତ ସମ୍ପର୍କରେ ଜ୍ଞାନ ଧାରଣ କରିବା ପାଇଁ ପଠାଇଥିଲେ। ସେ ଭାରତରେ ବହୁ ବର୍ଷ ଧରି ଏକ ସୁନ୍ଦର ପୁସ୍ତକ ରଚନା କରିଥିଲେ। ନାଁ ହେଉଛି ତହିକ ଇଦ୍ ହିନ୍ଦ, ଅର୍ଥାତ୍ ଭାରତ ବିଷୟରେ ଯାହା ହିନ୍ଦ। ପିଲାମାନେ, କୋଶ୍ଚିନ୍ ଆସିବ, ତହିକ ଇ ହିନ୍ଦର ଅର୍ଥ କ'ଣ ନା ଭାରତ ବିଷୟରେ ଯାହା ସତ୍ୟ। କିଏ ଲେଖିଥିଲେ ନା ମାମୁଦ ଆଲବେରୁଣୀ। ବୁଝିହେଲା? ଏବଂ ଆଉ କିଛି ଜାଣିବା, ମାମୁଦ 17 ଥର ଭାରତ ଆକ୍ରମଣ କରିଥିଲେ। ସେଗୁଡ଼ିକ ମାମୁଦ ତାଙ୍କ 17 ଥର ଭାରତ ଆକ୍ରମଣ ମଧ୍ୟରେ ଭାରତର ଆହୁରି ଅନେକ ରାଜ୍ୟ ଉପରେ ଆକ୍ରମଣ କରିଥିଲେ। ସେଗୁଡ଼ିକ ହେଲା କାଶ୍ମୀର, ବଙ୍ଗ, ବୁନ୍ଦେଲଖଣ୍ଡ, ମାଲବ, ଆଜମର। ହେଲା। ସୋମନାଥ ମନ୍ଦିର ଆକ୍ରମଣ ବେଳେ ଗୁଜୁରାଟ ରାଜା ଭୀମଦେବ ରାଜ୍ୟ ଛାଡ଼ ପଳାୟନ କରିଥିଲେ। ସୋମନାଥ ମନ୍ଦିର ଗୁଜୁରାଟର କାଥିୱାଡ଼ା ସମୁଦ୍ର କୂଳରେ ଅବସ୍ଥିତ ଥିଲା। ହେଲା। ଆଉ ମାମୁଦଙ୍କର ବାଗଦାଦର ଖଲିଫା ଇସଲାମ ଧର୍ମର ରକ୍ଷକ ବୋଲି ସେ ସମ୍ମାନିତ କରିଥିଲେ।